ସମସ୍ତଙ୍କୁ ନମସ୍କାର। ଶ୍ରୀମାନ ତିଳକ ଚନ୍ଦ୍ ଛାବ୍ରାଙ୍କର ଲିଖିତ ପୁସ୍ତକ ଶକ୍ତିର ଭଣ୍ଡାର। ଏହି ପୁସ୍ତକର ଭାବାନୁପାଠ ଯଦି ଆପଣଙ୍କୁ ଭଲ ଲାଗୁଛି, ଏହା ଆପଣଙ୍କର ସ୍ନେହ ଓ ଭଲ ପାଇବା, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଋଣୀ ଓ କୃତଜ୍ଞ। ପ୍ରଥମ ଅଧ୍ୟାୟ ସୁରକ୍ଷାର ଦ୍ୱିତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ। ଚଢ଼ିବା ଆରମ୍ଭ କଲେ ଜଣେ ସେହି ପର୍ବତର ଶିଖର ଦେଶରେ ପହଞ୍ଚିଯିବ, ଯେଉଁଟାକି ତଳେ ଥାଇ କେବେ ଦେଖିବା ସମ୍ଭବ ନୁହେଁ। ଛୋଟିଆ କାହାଣୀଟିଏ। ଗୋଟିଏ ଗାଁରେ 12 ବର୍ଷର ପିଲାଟିଏ ଥିଲା। ଗୋଟିଏ ଦୁର୍ଘଟଣାରେ ତାର ବାପା ଓ ମାଆଙ୍କର ମୃତ୍ୟୁ ହୋଇଗଲା। ପରିବାରରେ ତାର ଆଉ କେହି ନଥିବାରୁ ସେ ସେହି ଗ୍ରାମର ଜଣେ ଧନୀ ସେଠଙ୍କ ଘରେ ବୋଲହାକ କରିବାକୁ ଲାଗିଲା ଓ ତାଙ୍କରି ଦୟାରୁ ଖାଇ ପିଇ ସେଇଠି ରହିଲା। ହେଲେ ସେଠାଣୀ ବଡ଼ ବଦରାଗୀ ଥିଲେ ଓ ନିହାତି ଛୋଟ ଛୋଟ କଥାରେ ପିଲାଟିକୁ ତାଙ୍କଠାରୁ ଗାଳି ଶୁଣିବାକୁ ପଡ଼ୁଥିଲା। ଦିନେ କୌଣସି କାରଣରୁ ଉଭୟ ସେଠ ଓ ସେଠାଣୀଙ୍କଠାରୁ ଗାଳି ଶୁଣି ତା ମନରେ ଭୀଷଣ କ୍ଷୋଭ ଆସିଲା। ତା ଭିତରର ସ୍ୱାଭିମାନ ତାକୁ ଧିକ୍କାର କରିବାକୁ ଲାଗିଲା। ସେହିଦିନ ସେ କିଛି ନୂଆ କରିବାକୁ ସ୍ଥିର କଲା। ତା ପରଦିନ ଶୀଘ୍ର ଶୀଘ୍ର ଘର କାମ ସବୁ ସାରି ସେଠଙ୍କ ଦୋକାନକୁ ଗଲା ଓ ସେଠାରେ ଦୋକାନଦାରୀରେ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ତା ପରଠୁ ସେ ନିତି ଦୋକାନକୁ ଯାଇ ରୀତିମତ ପରିଶ୍ରମ କରିବାକୁ ଲାଗିଲା ଏବଂ ଧୀରେ ଧୀରେ କିଣା ବିକା ଓ ଯାବତୀୟ କାମରେ ପାରଙ୍ଗମ ହେବାକୁ ଲାଗିଲା। ସେଠ ପିଲାଟିର ପରିବର୍ତ୍ତନକୁ ଦେଖି ଖୁସି ହେଲେ ଓ ସପ୍ତାହକୁ ସପ୍ତାହ ତାକୁ କିଛି କିଛି ଟଙ୍କା ଦେବାକୁ ଲାଗିଲେ। ଏମିତି ସମୟ ଗଡ଼ି ଚାଲିଲା। ଧୀରେ ଧୀରେ ସେଠଙ୍କ ଘର ବାହାରର ସବୁ କଥା ପିଲାଟି ଉପରେ ନ୍ୟସ୍ତ ହେବାକୁ ଲାଗିଲା ଓ ତା ବିନା କୌଣସି କାମ ହେଉନଥିଲା ସେଠ ଆଉ ସେଠାଣୀଙ୍କର। ଯେଉଁମାନେ ଦିନେ ତାକୁ ନିର୍ଦ୍ଦୟ ଭାବରେ ବ୍ୟବହାର କରୁଥିଲେ, ସେମାନେ ଏବେ ତାକୁ ନ ଦେଖିଲେ ବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ପିଲାଟି ଏହା ଭିତରେ ଯୁବକ ହୋଇସାରିଥିଲା। ଦିନେ ପିଲାଟି କାମଦାମ ସାରି ସେଠ ଓ ସେଠାଣୀଙ୍କ ପାଖକୁ ଗଲା ଓ ନିଜ ମନ କଥା କହିଲା। ସେ ନିଜେ ଗୋଟାଏ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି। ନିଜ ଦରମାକୁ ସଞ୍ଚୟ କରି ବେଶ କିଛି ଅର୍ଥ ଠୁଳ କରିଛି। ତାର କଥା ଶୁଣି ସେଠ ଓ ସେଠାଣୀଙ୍କ ଆଖିରେ ଲୁହ ଆସିଗଲା। ସେମାନଙ୍କୁ ଜଣାପଡ଼ିଲା ନାହିଁ ଯେ କେବେ ପିଲାଟି ଏତେ କୁଶଳ ଓ ଯୋଗ୍ୟ ହୋଇଗଲା। ସଂଯୋଗକୁ ସେମାନଙ୍କର କୌଣସି ସନ୍ତାନ ଓ ସନ୍ତତି ନଥିଲେ। ତୁ ଆମର ଚାକର ନୋହୁଁ, ଆମର ପୁଅ କହି ସେଠାଣୀ ତାକୁ କୁଣ୍ଢେଇ ଧରିଲେ। ସବୁ ବ୍ୟବସାୟ ତୋର, ତୁ ହିଁ ସମ୍ଭାଳିବୁ, କହିଲେ ସେଠ। ସ୍ୱପ୍ନରେ ବି କେବେ ଭାବିନଥିଲା ପିଲାଟି ଏମିତି ବି କେବେ ସମୟ ଆସିବ ତାକୁ ଆପେ ଆପେ ସବୁକିଛି ମିଳିଯିବ। ବ୍ୟକ୍ତି ଯେବେ ସୁପଥରେ ଆଗକୁ ବଢ଼ିବା ଆରମ୍ଭ କରେ, ପ୍ରଥମରୁ ଜଣାପଡ଼େ ନାହିଁ କେତେ ଉଚ୍ଚତାକୁ ସେ ଛୁଇଁ ପାରିବ। କିନ୍ତୁ ଯିଏ ବଢ଼ି ଚାଲିଛି, ଚଢ଼ି ଚାଲିଛି, ସେ ସେହି ଉଚ୍ଚତାକୁ ଛୁଇଁବା ନିଶ୍ଚିତ। ଯଦି ପିଲାଟି ସେଦିନ ଚିନ୍ତା କରିଥାନ୍ତା, ମୋର ଭାଗ୍ୟ ଖରାପ, ମୋର ବାପା କି ମା କେହି ନାହାନ୍ତି, ମୋତେ ଗାଳି ମାଡ଼ ଖାଇ ବଞ୍ଚିବାକୁ ହେବ, କିମ୍ବା କିଛି ନୂଆ କରିବାକୁ ସେ ଯଦି ପ୍ରୟାସ କରିନଥାନ୍ତା, ତେବେ ସେ ଜୀବନଟା ସାରା ଚାକରର ଜୀବନ ଜିଇଁଥାନ୍ତା। ଗୋଟିଏ ଛୋଟ ନିଷ୍ପତ୍ତି ତାର ଜୀବନକୁ ବଦଳାଇ ଦେଲା ଓ ତାକୁ ଶିଖରରେ ପହଞ୍ଚାଇ ଦେଲା। ମଣିଷ ଭିତରେ ଅପାର ସମ୍ଭାବନା ଅଛି। ଯଦି ସେ ନିଜର କେବଳ ବର୍ତ୍ତମାନର କ୍ଷମତାକୁ ବିଚାରକୁ ନେଇ ଭବିଷ୍ୟତର ପରିକଳ୍ପନା କରିବ, ସେ ନିରାଶ ହେବ। କିନ୍ତୁ ଜଣେ ଯଦି ନିଜର ବର୍ତ୍ତମାନର କ୍ଷମତା ପରିସରର ବାହାରକୁ ଯାଇ ବିଶେଷ କିଛି କରିବାର ସାହସ କରିବ, ତେବେ ତା ଭିତରେ ଲୁକ୍କାୟିତ ହୋଇ ରହିଥିବା କ୍ଷମତାର ବିକାଶ ହେବାକୁ ଲାଗିବ ଏବଂ ଅଲୌକିକ ପରିଣାମ ମିଳିପାରିବ। ଅନେକ ସମୟରେ ବାଧ୍ୟ ବାଧକତାରେ ଆମେ ଅନେକ କାମ କରୁ, ଏଥିରେ ବିକାଶ ସମ୍ଭବ ନୁହେଁ। ଯେକୌଣସି କାମକୁ ଖେଳୁଆଡ଼ ମନୋଭାବ ନେଇ ଜିତିବାର ଲକ୍ଷ୍ୟରେ କରିଚାଲିଲେ କ୍ଷମତାର ବୃଦ୍ଧି ସମ୍ଭବ ହେବ। ସମସ୍ତଙ୍କ ଜୀବନରେ କିଛି ଭଲ କରିବାର, କିଛି ବଡ଼ କରିବାର ଅବସର ସବୁବେଳେ ଥାଏ। ମାତ୍ର ହାରିଯିବାର ଭୟ ଆମକୁ ତାହା ଆରମ୍ଭ ସୁଦ୍ଧା କରିବାକୁ ଦିଏ ନାହିଁ। ଭାରତ ଏକ ଏମିତି ଦେଶ ଯେଉଁଠି ସାମାଜିକ ନିୟମ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି। ବ୍ୟବସ୍ଥା ଏମିତି ହେବା ଉଚିତ ଯେଉଁଠିକି ପ୍ରତ୍ୟେକ ବ୍ୟକ୍ତିକୁ କାମ କରିବାର ଭରପୁର ସୁଯୋଗ ମିଳିବ ଓ ଲୋକେ ନିତି ପ୍ରତିଦିନ ନିଜ କୁଶଳତାର ବିକାଶ କରିପାରିବେ। କାମ ନ କରିବାର ବାହାନା ନ ଖୋଜି ସମସ୍ତେ ଅଧିକରୁ ଅଧିକ କାମ କରିବାରେ ଆନନ୍ଦ ଅନୁଭବ କରିବେ, ତେବେ ଯାଇ ଦେଶରେ କ୍ରାନ୍ତି ଆସିଯିବ। ପ୍ରତ୍ୟେକଙ୍କୁ ଆର୍ଥିକ ସୁରକ୍ଷା ପରିବର୍ତ୍ତେ ପର୍ଯ୍ୟାପ୍ତ ସୁଯୋଗ ଦେବା ଉଚିତ। ମାତ୍ର ଯେଉଁମାନେ ପୂର୍ଣ୍ଣ କୁଶଳତାର ସହ କାମ କରିବାକୁ ଆଗ୍ରହୀ ହେବେ ନାହିଁ, ସେମାନଙ୍କୁ ଆର୍ଥିକ ସୁରକ୍ଷା ନ ମିଳିବା ଉଚିତ, କାରଣ ଏହିଭଳି ସୁରକ୍ଷା ଦେଶର ପୁରା ବ୍ୟବସ୍ଥାକୁ ପଙ୍ଗୁ କରିଦିଏ। ଯଦି ଏହିପରି ବ୍ୟବସ୍ଥାର ନିର୍ମାଣ ହୋଇପାରିବ, ତେବେ ଆମ ଦେଶ ନିଜର ବିଶାଳ ମାନବ ଶକ୍ତିର ଭରପୁର ବିନିଯୋଗ କରି ବିଶ୍ୱ ମହାଶକ୍ତି ହୋଇପାରିବ। ଏହା ଆଦୌ କଠିନ ନୁହେଁ। ଆମ ସାମାଜିକ ଚଳଣିରେ ଏହି ସତ୍ୟକୁ ସ୍ୱୀକାର କରିନେବାକୁ ହେବ ଯେ ବଞ୍ଚିଯିବାର ରାସ୍ତାରେ ବିକାଶ ହୁଏ ନାହିଁ, ବରଂ ବିକାଶର ଅସଲି ରାସ୍ତା ସଂଘର୍ଷରେ ହିଁ ଅଛି। ଧନ୍ୟବାଦ। କିରଣ।